ସୂଚନା ଫଳକରେ ହିଁ ସୀମିତ ବିଶ୍ରାମଗାର, ଅନୁଦାନ ରାଶି ହରିଲୁଟ୍ ଅଭିଯୋଗ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ସରକାରଙ୍କ ଇନ୍ଦିରା ଆବାସ ପରି ରାସ୍ତା କଡ଼ରେ ଯାତ୍ରୀଙ୍କ ସୁବିଧା ପାଇଁ ବିଶ୍ରାମଗାରମାନ ନିର୍ମାଣ କରାଯାଇଛି। ଏହାର ଲକ୍ଷ୍ୟ ଯାତ୍ରୀମାନେ ସୁବିଧାରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା ଓ ବିଶ୍ରାମ କରିପାରିବେ। ସାଧାରଣତଃ ଯାତ୍ରୀମାନେ ବସ୍କୁ ଅପେକ୍ଷା କରିବା ସହ ବାଟୋଇ ଖରା ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଛକମାନଙ୍କରେ ବିଶ୍ରାମଗାର ନିର୍ମାଣ କରାଯାଇଛି। ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଡ଼ିବାହାଳି ଛକଠାରେ ଛିଡ଼ା ହୋଇଥିବା ବିଶ୍ରାମଗାରର ସୂଚନା ଫଳକ ଲିଭିବାକୁ ବସିଥିବା ବେଳେ ହଜିଯାଇଛି ବା ସ୍ୱପ୍ନ ପାଲଟିଛି ବିଶ୍ରାମଗାର। 2017-18 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ଛକ ନିକଟରେ ଏକ ବିଶ୍ରାମଗାର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ସୂଚନା ଫଳକରେ ଲିପିବଦ୍ଧ ହୋଇଛି। ହେଲେ ଉକ୍ତ ସ୍ଥାନରେ ଆଜି ପର୍ଯ୍ୟନ୍ତ ବିଶ୍ରାମଗାର ନିର୍ମାଣ ହୋଇନଥିବା ବେଳେ କେଉଁ କାରଣରୁ ସୂଚନା ଫଳକରେ କାର୍ଯ୍ୟାଦେଶର ସମସ୍ତ ତଥ୍ୟ ଲିପିବଦ୍ଧ କରାଗଲା, ତାହାର ଅନୁଦାନ ରାଶି କାଗଜ କଲମ ଅଛି କି ନାହିଁ, ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ଛକ ଉପରେ ଆଖପାଖ ଅଞ୍ଚଳ ତଥା ଭଗାମୁଣ୍ଡା ଓ ଶଗଡ଼ବଟା ଗ୍ରାମ ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। ଉକ୍ତ ଛକରେ ବିଶ୍ରାମଗାର ନଥିବା କାରଣରୁ ନିର୍ଭର କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶ୍ରାମଗାର ଅନୁଦାନ ରାଶି ଟଙ୍କାକୁ ହରିଲୁଟ୍ କରାଯାଇଥିବା ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଏ ନେଇ ବ୍ଲକ ଭାରପ୍ରାପ୍ତ ଦାୟିତ୍ୱରେ ଥିବା ଏବିଡିଓଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି? ଏଇ ଯୋଉ ବୋର୍ଡ ମରା ହେଇଛି, ଏଠି ଘର ଫର ହେଇଛି ନା ନାଇଁ? ଯୋଉ ଦେଖାଯାଉଛି, କ'ଣ ହେଇଛି?
ଏଠି ଖାଲି ବୋର୍ଡ଼ ହିଁ ମରା ହେଇଛି, ଆଉ ଘର ନାହିଁ। ଏଠି ବିଶ୍ରାମଗାର 17-18 ମସିହାର ହେବା ପାଇଁ ବୋର୍ଡ଼ ମରା ହେଇଛି, କିନ୍ତୁ ଏଠି ଘର କୌଣସି ଘର ହେଇନି କି ନିଅଁ ବି ଖୋଳା ହେଇନି କି ପଥର ନାହିଁ କି ବାଲି ନାହିଁ, ମେଣ୍ଟାଲ ନାହିଁ, କିଛି ଏପର୍ଯ୍ୟନ୍ତ ପଡ଼ିନି।
କ'ଣ ଅସୁବିଧା ହେଉଛି ଲୋକଙ୍କର ଏଠି, ଯୋଉ ଏତେ ବଡ଼ ଛକଟାରେ?
ଦେଖନ୍ତୁ, ଏଠି ଆମର ଏଠୁ ପାଖାପାଖି ଏପଟ ଲାଇନରେ ଆମର ମୋତି ଲୁଚା ତ ଏପଟେ 15-20 କିଲୋମିଟର ରାସ୍ତା, ଏପଟେ ଗଲାବେଳକୁ ହାତୀପିଟା, ବିଲା, ଢୋଲପିଟା, ଏସବୁ ଲୋକ ସବୁ ଏଇ ଛକକୁ ଆସୁଛନ୍ତି ବୋଧ 15-20 କିଲୋମିଟର ଦୂରିଆରୁ। ଏପଟରୁ ଆସୁଛନ୍ତି ସେମିତି 15-30 କିଲୋମିଟର ଦୂରିଆରୁ ଏପଟ ରାସ୍ତା। ମାନେ ଏଇଟା ହେଉଛି ମେନ୍ ଛକ ଜାଗାଟା, କିନ୍ତୁ ଏଠି ଗୋଟେ କେମିତି ସେମିତି କିଛି ମାନେ